ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। Welcome to my channel Lipi Dipu blogs. ଦେଖନ୍ତୁ, ଆଜି ମୁଁ ଏଠି କଡ଼େଇ ବସେଇ ଦେଲିଣି। ଆମର ଯେହେତୁ ଆଜି ଶୁକ୍ରବାର ବାର ଅଛି, ତାକୁ ମାଛ ଆଣିଛନ୍ତି। ମୁଁ ଏଠି କିଛି ସୋରିଷ ତେଲ ଦେଇଦେଲି ମାଛ ତରକାରୀ ପାଇଁ। ମାଛ ଏପଟେ ମୁଁ ଧୋଇକି ମ୍ୟାରିନେଟ୍ କରିକି ଥୋଇ ଦେଇକି ଆସିଛି। ଏଇଠି ଦେଖନ୍ତୁ, ମୋ ତେଲ ତାତିକି ପୁରା ଧୂଆଁ ବାହାରିଲାଣି। ମୁଁ ଏଇଠି କିଛି ଚିନି ପକାଇ ଦେଉଛି, ଟିକେ ଜଷ୍ଟ କଲର୍ ଆଡ଼୍ କରିବା ପାଇଁ। ତାପରେ ଏଇଠି ମୁଁ ନେଇଛି ଜିରା, ଡାଲଚିନି, ଲବଙ୍ଗ ଆଉ ଗୋଲମରିଚ, ଆଉ ଯେଉଁ ଚକ୍ରି ଫୁଲର ମୋର ଟିକେ ଭାଙ୍ଗି ଯାଇଥିଲା, ତା'ର ଗୋଟେ ଟୁକୁଡ଼ା। ଏଇଠି ମୋର ଚିନି ଟିକେ ଟିକେ ଇଏ ଆସିଲାଣି। ଏଠି ମୁଁ ତେଜପତ୍ର ପକାଇ ଦେଉଛି। ତାପରେ କାଟିକି ରଖିଥିବା ପିଆଜକୁ ମୁଁ ଦେଇଦେଉଛି। ବାବାରେ, କି ଛିଟିକା ସେ ଛିଟିକୁଛି! ପିଆଜ ଟିକେ ମୋର ବ୍ରାଉନ୍ କଲର୍ ହେଇ ଆସିଲା ପରେ ତାପରେ ମୁଁ ଅଲଗା ମସଲା ଯେଉଁ ପକାଇବି। ଏଠି ମୋ ପିଆଜ ପୁରା ଲାଲ ଲାଲ ହେଇ ଆସିଲାଣି। ମୁଁ କଲର୍ ହେବା ପାଇଁ କାଶ୍ମୀରୀ ଚିଲି ଗୁଣ୍ଡ ଟିକେ ପକାଇ ଦେଉଛି। ତାପରେ ଏଇଠି ମୁଁ ଟମାଟୋ ପ୍ୟୁରି ବାଟିକି ରଖିଥିଲି, ତାକୁ ଦେବି। ଏଇଠି ମୁଁ ଯେଉଁ ମସଲା ସବୁ ଗୁଣ୍ଡ, ତାକୁ ପାଣି ଗୋଳେଇ ଟିକେ ମିକ୍ସ କରିଦେଇଥିଲି, ତାକୁ ବର୍ତ୍ତମାନ ଦେଇଦେବା। ସେ ଟିକେ କଲର୍ ହେଇ ଆସିଲାଠୁ ବର୍ତ୍ତମାନ ସେ ତେଲରେ ଟିକେ ଫୁଟିଗଲେ ସେ ତା କଲର୍ଟା ଅଟୋମେଟିକ୍ ଛାଡ଼ିଦେବ। ତାପରେ ଏଠି ଟମାଟୋକୁ ମୁଁ ବାଟିକି ରଖିଥିଲି, ସବୁ ଟମାଟୋ ବଟାକୁ ଦେଇଦେବା। ତୋ ନାନୀ ଦେଇଛି। ହନି ବେଟାକୁ ଦେଖିକି ଗଲା, ଗଲା ମାମା ଲୋ, ଫ୍ଲିପକାର୍ଟ ପଖାଳ ଖାଇଦେବୁ। ତାପରେ ଏଥିରେ ଟିକେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଏଠି ମୁଁ 2 ଚାମଚ ଅଦା ରସୁଣ ବଟା, କାହିଁକିନା ଏଇ ମସଲାଟା ଯେଉଁ ପାଣି ହେଇଯାଇଛି, ସେ ଅଟୋମେଟିକ୍ ମରିଗଲା ପରେ ଇଏ କଷି ହେଇଯିବ। କଷିଲା ତା'ର ତେଲ ଛାଡ଼ିବ। ମସଲା ବଟାଟା, ମସଲାଟା କଷି ହେଇକି ଗୁଣ୍ଡ ମସଲାଟା ଦେଇଥିଲେ ହେଇଥାନ୍ତା, କିନ୍ତୁ ମୁଁ ସେଟାକୁ ଆଗେ ଯେହେତୁ ଦେଇଦେଲି, ତା'ର କଲର୍ ଆସିବ ବୋଲି ଭଲ। ସିଏ ତା'ର ପାଣି ମଲାଠୁ ଅଟୋମେଟିକ୍ ତା କଲର୍, ତେଲ ବାହାରିଗଲାଠୁ ମସଲାଟା ଅଟୋମେଟିକ୍ କଷି ହେଇଯିବ। ବର୍ତ୍ତମାନ କିଛି ସମୟ ପାଇଁ କଷିବା ପାଇଁ ଛାଡ଼ିଦେବା ଢକ୍କନ ଦେଇକି। ଚାଲନ୍ତୁ, ଏପଟେ ଦେଖିବେ, ମାଛକୁ ମୁଁ ଏଠି ମ୍ୟାରିନେଟ୍ କରି ରଖିଦେଇଛି। ମୁଁ ହଳଦୀ, ଲୁଣ, ଲେମ୍ବୁ ଆଉ ଟିକେ ଦହି ତାକୁ ଗୋଳେଇ ଦେଇକି ଥୋଇ ଦେଇଛି। ଏଇଠି ବିହନ ଆଣିଥିଲି, ବିହନରେ ହଳଦୀ ଲୁଣ ଦେଇ ଦେଇଛି, କିନ୍ତୁ ଦେଇନି ଆଉ ମସଲା ପତ୍ର ସବୁ ଦେଇକି ଆଉ ବେସନ ଦେଇକି ତାକୁ ମୁଁ ଭାଜିବି ଆଉ, କାହିଁକିନା ମୋ ପୁଅର ବିହନ ହେଉଛି ଫେଭରାଇଟ୍। ଏଇଠି ଦେଖନ୍ତୁ, ମସଲା କଷି ହେଇ ହେଇକି ତେଲ ଟିକେ ଟିକେ ଛାଡ଼ିବା ଆରମ୍ଭ କରିଦେଲାଣି। ଆଉ ଟିକେ ବି କଷି ହେବ, କାରଣ ଭଲକି ବି ତେଲ ଛାଡ଼ିନି। ଆଉ ଟିକେ ଟିକେ ତେଲ ଛାଡ଼ିବ ଭଲକି, ଆଉ ଟିକେ କଷି ହେଇଯାଉ। ଏବେ ଦେଖନ୍ତୁ, ମସଲା ମୋର ପୁରା ରେଡ଼ି କଷି ହେଇକିରି। ଏଥିରେ ବର୍ତ୍ତମାନ ମୁଁ ଗୋଟେ ଆଳୁ ପକାଇବି, ସିଝା ଆଳୁ, କାହିଁକିନା ଆମର ଟିଙ୍ଗା ଟିକେ ଆଳୁ ଭଲ ପାଆନ୍ତି ପକାଇଲେ ମାଛ ଝୋଳରେ। ଏଠି ଆଳୁକୁ ମୁଁ କଷିକିରି ପାଣି ଦେଇଦେଲିଣି, କାହିଁକିନା ମୁଁ ସେପଟେ ଟିକେ ପଳେଇଲି ବୋଲି ଆଉ ଆଳୁ କଷାଟାରେ କରିପାରିଲିନି, କାହିଁକିନା ବୋଉ କହିଲେ, ମୁଁ କଷି ଦେଉଛି, ତୁ ଯା ଭାରି। ମୁଁ ବୋଉ କଷିକି ପାଣି ଦେଇକି ଖାଇବାକୁ ଦେଲାକୁ ଟିକେ ଲେଟ୍ ହେଇଗଲା। ଏଠି ବୋଉ ଆଳୁ କଷି ପାଣି ଦେଇଛନ୍ତି। ବର୍ତ୍ତମାନ ପାଣି ତା'ର ଫୁଟିବ, ମୁଁ ଯାଉଛି ସେପଟେ ମାଛ ଭାଜିବି। ଏଇଠି କଲରା ରଖିଛି, ବୋଉ ଆମର କଲରା ଭଲ ପାଆନ୍ତି, ତାଙ୍କ ଲାଗି କଲରା ଭାଜିବି।
ଯେହେତୁ ଆମର ଠାକୁରର ସାଇଡ଼୍ରେ ବାହାରେ ଗ୍ୟାସ୍ ରଖିଛୁ, ତେଣୁକରି ବୋଉ ପୂଜା କରୁଛନ୍ତି ବୋଲି ମୁଁ ମାଛ ଆଡ଼େ ଯାଇପାରୁନି, କାହିଁକିନା ଭାଜିଲା ମାନେ ଯେହେତୁ ଠାକୁର ଘରଟା ବାଥରୁମ୍ ଘରେ, ତେଣୁକରି ସ୍ମେଲ୍ ଦେବ ମାଛଟା। ତେଣୁକରି ବୋଉ ପୂଜା ସାରିଲା ପରେ ହିଁ ମୁଁ ଯାଉଛି କରିବି। ବୋଉ ପୂଜା ସରିଲାଣି, ଖାଲି ପ୍ରାର୍ଥନା କରୁଛନ୍ତି। ମୁଁ ଯାଉଛି ଗ୍ୟାସ୍ ଲଗେଇକି ଏପଟେ କରିବି। ଦେଖନ୍ତୁ, ମୁଁ ଗ୍ୟାସ୍ ଲଗେଇଦେଲି। ବର୍ତ୍ତମାନ ଗ୍ୟାସ୍ରୁ ପାଣି ମଲା ପରେ ହିଁ ମୁଁ ତେଲ ଦେବି, ତାପରେ ମାଛ ଭାଜିବି। ଏଇଠି ତେଲ ଦେଖନ୍ତୁ ପୁରା ତାତିଗଲାଣି। ମୁଁ ଏଠି ମାଛ ପକାଇବି। ଆପଣମାନେ ଭାବୁଥିବେ ଯେ ମୁଣ୍ଡଟା କାହିଁକି ଫାଷ୍ଟ ପକେଇଲା ବୋଲିକି, କାହିଁକିନା ଆମର ତେଲ ତ ଏତେ ଦିଆଯାଇନି ନା ଯେ ବଳିବ ତେଲ। ତେଣୁକରି ଡେଲି ତ ଆମର ଆଇଁଷ ହେଉନି ନା, କେଉଁ 8 ଦିନ ଥରେ କି 15 ଦିନ ଥରେ, ତେଣୁକରି ଅଳ୍ପ ତେଲ ଦିଆହେଇଛି। ତେଣୁକରି ଫାଷ୍ଟ ଅଧିକ ତେଲ ଥାଏ ବୋଲି କଡ଼େଇରେ ମୁଣ୍ଡଟା ଟିକେ ଅଧିକ ସମୟ ସିଝେ। ତେଣୁକରି ଫାଷ୍ଟ ମୁଁ ଯେତେବେଳେ ମାଛ ଭଜା ଆଗେ ମୁଣ୍ଡଟାକୁ ପକେଇଦିଏ। ମୁଣ୍ଡଟା ହେଲା ପରେ ଅଳ୍ପ ତେଲରେ ଗଣ୍ଡି ବି ହେଇଯିବ, କାହିଁକିନା ଆମର ବ୍ରାହ୍ମଣର ବେଶୀ ତେଲ ପଡ଼ିଲେ ଫୋପଡ଼ା ହେବ। ତେଣୁକରି ଠିକ୍ ନର୍ମାଲ୍ ତେଲ ଯେମିତି ହେଇଯିବ, ସେତିକି ତେଲ ଦେଇକି ମୁଁ ଛାଣେ ମାଛ। ବେଶୀ ତେଲ ଦେଇକି ଜୁଡ଼ୁବୁଡ଼ୁ କରେନି। ଜଷ୍ଟ ଏତିକି ତେଲ ଯେମିତିକି ମାଛ 3-4 ପିସ୍ ଏକାଥରକେ ଭାଜି ହେଇପାରୁଥିବ। ମୁଣ୍ଡଟା ଟିକେ ସମୟ ନିଏ ସିଝିବା ପାଇଁ, ତେଣୁକରି ଅଧିକ ତେଲରେ ଦେଲେ ମୁଣ୍ଡଟା ଟିକେ ଶୀଘ୍ର ସିଝିଯାଏ। ଏଠି ଗ୍ୟାସ୍ର ଆଉ ମୁଁ ଟିକେ କମେଇ ଦିଏ। ଆରଥର ମୁଣ୍ଡ ଛିଟିକିରି ମୋ ହାତ ଫଟକା ହେଇଥିଲା, ତେଣୁ ସତର୍କରେ ଏଥର ମୋତେ ଭାଜିବାକୁ ପଡ଼ିବ। ଏଇଠି ମାଛକୁ ମୁଁ ଦେଇଛି। ମୁଁ କେତେ ଦୂରରେ ଠିଆ ହେଇଛି, ଛିଟିକି ପଡ଼ୁଛି ମୁଣ୍ଡ ଗୁଡ଼ା ବୋଲି। ମୋ ଚେୟାର ପଡ଼ୁଛି କେଉଁଠି, ମୁଁ ଠିଆ ହେଇଛି, କାହିଁକିନା ଅଛି ଅଛି ମୁଣ୍ଡଟା ଜୋରରେ ଫୁଟୁଛି, ତେଣୁକରି ମୁଁ ଟିକେ ଦୂରକୁ ପଳେଇ ଆସୁଛି ପକେଇ। ସେପଟେ ମାଛ ହେବା ଭିତରେ ମୁଁ ଏଠି କଲରାକୁ ବେସନ, ଲଙ୍କାଗୁଣ୍ଡ, ହଳଦୀ ଆଉ ମସଲା ଟିକେ ଗୋଳେଇ ଦେଇକି ତାକୁ ଯାଉଛି କଲରାକୁ ଛାଣିଦେବି, କାହିଁକିନା ବୋଉଙ୍କର ପୂଜା ସରିଲାଣି, ବୋଉ ଖାଇବେ। ସେ କଲରା ଆମ ସମସ୍ତଙ୍କର ପ୍ରିୟ, କେବଳ ଟିଙ୍ଗାବାବୁ ଖାଆନ୍ତିନି କି ମୋ ଟିଙ୍ଗାବାବୁଙ୍କ ପୁଅ ବି ଖାଆନ୍ତିନି, କିନ୍ତୁ ଆମେ ଶାଶୁ ବୋହୂ ଆମେ ଖାଉ। କଲରା ଆମ ଫେଭରାଇଟ୍। ପୋଡ଼ିକି ବି କଲରା ଆମେ ଖାଲି ଭାତ ଖାଇଦେବୁ, ଏତେ କଲରାଟା ଆମକୁ ଟେଷ୍ଟ ଲାଗେ। ମୋର ଝୋଳ ଫୁଟିଗଲାଣି। ମୁଁ ଏଥିରେ ଟିକେ ବର୍ତ୍ତମାନ ସୋରିଷ ବାଟିକି ରଖିଥିଲି, ସୋରିଷ ବଟା ଟିକେ ଦେବି। ଏ ବର୍ତ୍ତମାନ ଫୁଟିଯାଉ। ଏଇଠି ମୁଁ କଡ଼େଇ ବସେଇ ଦେଇଥିଲି ଛାଣି ବୋଲିକିରି କଲରା। ଅଳ୍ପ ତେଲ ଦେବି, କାହିଁକିନା ଅଳ୍ପ କଲରା ଅଛି। ତେଲଟା ତାତିନି, ଆଉ ଟିକେ ତାତିଥାନ୍ତା। ଏଇଠି ମୋର କଲରା ବି ହେଇଗଲାଣି, ତାକୁ ବର୍ତ୍ତମାନ ମୁଁ କାଢ଼ିଦେବି। କଲରାକୁ ଛାଣିକି ଖାଇବ ଭଲ ଲାଗିବ। କଲରାକୁ ଚାଉଳ ବଟା ଦେଇକି, ସୋରିଷ ବଟା ଦେଇ ଫଡ଼ା ଫଡ଼ା କରି ଭାଜିବ, ଭଲ ଲାଗିବ। କଲରା ଆଳୁ ପୋଡ଼ିଦେବ, କୋଳି ଆମ୍ବିଳିଆ ପଖାଳ, କଲରା ପୋଡ଼ା ଆଳୁ ଆଳୁ ପୋଡ଼ା ରସୁଣ, ଭୁଲିଯିବ, ସବୁ ଆଇଟମ୍ ଭୁଲିଯିବ। ଆଉ ନାଦିକିରି ପଖାଳ କଂସେ ଏକାଥରେ ବାଡ଼େଇଦେବ। ମୁଁ ମୁଣ୍ଡ ଭାଜି ସାରିଲା ପରେ ଏଇଠି ବଳକା ମାଛ ସବୁ ପକେଇ ଦେଇଛି 4 ପିସ୍ ଖଣ୍ଡେ, ଆଉ ଅଛି ତଳେ ମାଛ, ସେ ଥାଳି ତଳେ, ଆଉ ଭାଜିବି। ତୁମକୁ କ'ଣ ଖାଇବୁ?
ମାଉସ ଭାତ।
ଯା ଆଣିବୁ, ଆମେ ଖାଇବା ସାଙ୍ଗ ହେଇକି। ଯା।
କଣ?
ମାଉ।
କଣ କହୁଛେ?
ଉପରୁ ମଟନ ଆଣିବୁ। କିଛି ଭାଷା କିଏ କହେ? ଏଠି ମାଛ ଭଜା ମୋର ସରିଗଲା।
ଏଠି ମୁଁ ବିହନ ବସେଇ ଦେଇଛି। ବିହନଟା ବି ଟିକେ ସିଝିବାକୁ ଟାଇମ୍ ଲାଗେ। ଆପଣମାନେ କେମିତି ବିହନଟାକୁ କରି ଖାଆନ୍ତି, ମୋତେ କମେଣ୍ଟରେ କହିବେ। ଆଉ ଏମିତି ଥରେ ଟ୍ରାଏ କରିବେ, ଦେଖ ବହୁତ ବଢ଼ିଆ ଲାଗୁଛି, ଟେଷ୍ଟ ଲାଗେ। ଅନ୍ କର, ଅନ୍ କର, ଅନ୍ କର। ଫଟୋଟା ଉଠେଇଥିଲି। ଏଇଠି ମୋର ମାଛ ଝୋଳ ଫୁଟିଗଲାଣି, ମୁଁ ଏଠି ମାଛ ପକେଇଦେଲି।
କରିବ କେତେ ଜୋର ଆଣ୍ଠୁକୁ ଲାଗୁଛି।
ମୋ ନାତିକି ତ ପାରୁନି ଆଉ ଠିକ୍। ଏଇଠି ମୁଁ କସ୍ତୁରୀ ମେଥି ଟିକେ ପକେଇଦେଲି। ଏଇଠି ମୁଁ କିଛି ଗରମ ମସଲା ପକେଇଦେଲି। ଦେଖନ୍ତୁ, ମୋର ମାଛ ଝୋଳ କମ୍ପ୍ଲିଟ୍ ହେଇଗଲା। ଯଦି ଆପଣମାନଙ୍କୁ ମୋ ବାଳିଆ ମାଛର ଝୋଳ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲ୍ ଟିକେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବେ। ଫଟୋ।